ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୋକ୍ଷୀୟମାମୃତାत्। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଭଗବାନ ଶିବଶଙ୍କର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। ଏହା ମୋର ଶିବଶଙ୍କରଙ୍କ ଠାରେ ମୋର ପ୍ରାର୍ଥନା। ଆଜିର ଏହି ପବିତ୍ର ମହାଶିବରାତ୍ରି 2025 ମୋ ପରିବାର ସହିତ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ମଲ୍ଲିକେଶ୍ୱର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆଉ ଗୋଟେ ଖୁସିର କଥା, ମୋ ପୁଅ ଭୋଳାଶଙ୍କର ଦିବ୍ୟାଂଶୁର ଆଜି ପ୍ରଥମ ଶିବରାତ୍ରି ହେବ, କାରଣ ସେ ଜନ୍ମ ହେବାଠୁ ଆଜି ହିଁ ପ୍ରଥମ ଶିବରାତ୍ରି ପଡ଼ିଛି। ହେ ଭୋଳାଶଙ୍କର, ମୋ ପୁଅକୁ ଆଶୀର୍ବାଦ କର, ଯେମିତି ସେ ଭଲରେ ଜୀବନ ଯାପନ କରିବ। ବର୍ତ୍ତମାନ ଆମେ ଶିବଶଙ୍କରଙ୍କୁ ଦର୍ଶନ କରିବା ପାଇଁ ପରିବାର ସହିତ ପାହାଡ଼କୁ ଚଢ଼ୁଛୁ। ପାଖାପାଖି ଶହ ଶହ ପାହାଚ ଥିବ ଅନୁମାନ। ସ୍ନେହା, ମାମିନା, ମୁଁ, ଦିବ୍ୟାଂଶୁ, ଭୋଳାଶଙ୍କର ଚଢ଼ୁଛୁ ପାହାଡ଼କୁ। ବହୁତ କଷ୍ଟଦାୟକ ହେଲେ ମଧ୍ୟ ଖୁସି ମଧ୍ୟ ଲାଗୁଛି, କାରଣ ଠାକୁରଙ୍କୁ ଦର୍ଶନ କରିବା ମହାଶିବରାତ୍ରିରେ ଯାହାର କୃପା ଥିଲେ ହିଁ ସେ ହିଁ ସେ ଶିବଶଙ୍କରଙ୍କୁ ଦର୍ଶନ କରିଥାଏ। ଦେଖନ୍ତୁ କେତେ ଭିଡ଼, ଲୋକମାନେ ଶିବଙ୍କର ଭକ୍ତ ପୂଜା କରିବା ପାଇଁ କେତେ ଦୂର ଦୂରରୁ ଆସିଛନ୍ତି ଏବଂ ମଲ୍ଲିକେଶ୍ୱର ମନ୍ଦିରକୁ ଶୋଭାମଣ୍ଡିତ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଚାରିଆଡ଼େ ପାହାଡ଼, ଘଞ୍ଚ ଜଙ୍ଗଲ, ମାଙ୍କଡ଼ମାନେ ରହିଅଛନ୍ତି ଚାରିପଟେ। ଲୋକମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିକି ଆସୁଛନ୍ତି। ଓମ୍ ନମଃ ଶିବାୟ।